ବିଶ୍ୱକପ୍ ହକିରେ ଆଜିଠୁ ଆରମ୍ଭ ହେବ ଅସଲ ଲଢ଼େଇ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ କ୍ରସ୍ ଓଭର ମ୍ୟାଚ୍। ଯିଏ ଜିତିବ କ୍ୱାର୍ଟର ଫାଇନାଲ ଟିକେଟ୍ ହାତେଇବ, ପରାଜିତ ହେବ ଟିମ୍ ରାଉରକେଲା ଯାଇ ବିଶ୍ୱକପ୍ରେ ରାଙ୍କିଙ୍ଗ ପାଇଁ ଖେଳିବ। ପ୍ରଥମ କ୍ରସ୍ ଓଭର ମ୍ୟାଚ୍ରେ ମାଲେସିଆ ଓ ସ୍ପେନ୍ ହେବେ ମୁହାଁମୁହିଁ। ଅପରାହ୍ନ 4:30ରେ ଏହି ମ୍ୟାଚ୍ ଖେଳାଯିବ। ସେପରି ସନ୍ଧ୍ୟା 7ଟାରେ ଆୟୋଜକ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ନିର୍ଣ୍ଣାୟକ। ଜିତିଲେ କ୍ୱାର୍ଟର ଫାଇନାଲ ଯିବେ, ହାରିଲେ ବିଶ୍ୱକପ୍ରୁ ବାଦ୍ ପଡ଼ିବେ। ପୁଲ୍ ଡିରେ ଭାରତ 3ଟି ମ୍ୟାଚ୍ରୁ 2ଟି ବିଜୟ ସହିତ ଗୋଟିଏ ଡ୍ର ସହିତ 7 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ପୁଲ୍ ସିରେ ନ୍ୟୁଜିଲାଣ୍ଡ 3ଟିରୁ ଗୋଟିଏ ବିଜୟ ସହିତ ଓ 2ଟି ପରାଜୟ ସହିତ 3 ପଏଣ୍ଟ ପାଇ ଟେବୁଲ ତାଲିକାର ତୃତୀୟ ସ୍ଥାନରେ ରହିଛି। ତେଣୁ କ୍ୱାର୍ଟର ଫାଇନାଲ ଯିବାକୁ ଏହି କ୍ରସ୍ ଓଭର ମ୍ୟାଚ୍ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ପାଇଁ କର ବା ମର ମ୍ୟାଚ୍ ହେବ। ଆଜିର ମ୍ୟାଚ୍ ଜିତିଲେ ଆସନ୍ତା 24 ତାରିଖରେ କ୍ୱାର୍ଟର ଫାଇନାଲରେ 2018ର ବିଶ୍ୱ ଚାମ୍ପିୟନ ବେଲଜିୟମ ବିପକ୍ଷରେ ଖେଳିବ। କ୍ୱାର୍ଟର ଫାଇନାଲ ଟିକେଟ୍ ନେବାକୁ ରଣନୀତି କରିଛି ଭାରତ। ନ୍ୟୁଜିଲାଣ୍ଡର ସବୁ ମ୍ୟାଚ୍ର ଭିଡିଓ ଆନାଲିସିସ୍ କରିଛି। ଆହତ ହାର୍ଦ୍ଦିକ ସିଂଙ୍କ ସ୍ଥାନରେ ଖେଳିବେ ରାଜକୁମାର ପଲ୍। ପୂର୍ବ ମ୍ୟାଚ୍ ତ୍ରୁଟି ସୁଧାରି ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏପଟେ ରେକର୍ଡ କହୁଛି ଯେ ହକିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପଲ୍ଲା ଭାରି। ଉଭୟ ଦେଶ ବର୍ତ୍ତମାନ ସୁଦ୍ଧା ଖେଳିଛନ୍ତି ମୋଟ 44ଟି ମ୍ୟାଚ୍। ଭାରତ 24ଟି ମ୍ୟାଚ୍ ଜିତିଥିବା ବେଳେ କିୱି ଦଳ ଜିତିଛି ମାତ୍ର 15ଟି, 5ଟି ଡ୍ର ହୋଇଛି। ସେଭଳି ବିଶ୍ୱ ରାଙ୍କିଙ୍ଗରେ ଭାରତ 6 ନମ୍ବର ସ୍ଥାନରେ ରହିଥିବା ବେଳେ ଦ୍ୱାଦଶ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ଭାରତର ପଲ୍ଲା ଭାରି ରହିଥିଲେ ବି ବିଶ୍ୱକପ୍ରେ କୌଣସି ଦଳକୁ ହାଲୁକା ଭାବରେ ନେବା ଠିକ୍ ବା ଦୁର୍ବଳ ଭାବିବା ଠିକ୍ ନୁହେଁ। ତେବେ କ୍ୱାର୍ଟରରେ ସ୍ଥାନ ପକ୍କା କରିବାକୁ ଉଭୟ ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ। ପୁଲ୍ ପର୍ଯ୍ୟାୟରେ ଟପର ହୋଇ 4ଟି ଦଳ ସିଧାସଳଖ କ୍ୱାର୍ଟରକୁ ଯାଇଛନ୍ତି। ଏପଟେ ପୁଲ୍ ଏରୁ ଅଷ୍ଟ୍ରେଲିଆ, ପୁଲ୍ ବିରୁ ବେଲଜିୟମ, ପୁଲ୍ ସିରୁ ନେଦରଲ୍ୟାଣ୍ଡସ୍ ଓ ପୁଲ୍ ଡିରୁ ଇଂଲଣ୍ଡ। ତେବେ ଆସନ୍ତାକାଲି ଶେଷ କ୍ରସ୍ଓଭର ମୁକାବିଲାରେ ଜର୍ମାନୀ, ଫ୍ରାନ୍ସ ଓ ଆର୍ଜେଣ୍ଟିନା ଦକ୍ଷିଣ କୋରିଆ ମୁହାଁମୁହିଁ ହେବେ। ଏହାପରେ 24 ତାରିଖରୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ ରାଉଣ୍ଡ।